ଗୋଟେ ପଟେ ବିକଶିତ ଭାରତ ସଂକଳ୍ପ ଯାତ୍ରା, ଇଏ ଭାରତ ସରକାରଙ୍କର ଯେଉଁ ଅଭିଯାନ, ଏ ଅଭିଯାନରେ ଯେଉଁ ଭାରତ ସରକାର କରୁଥିବା ଜନକଲ୍ୟାଣ ଯୋଜନାମାନ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏ କଥାକୁ ସଚେତନ କରିବା ଏବଂ ଅଭିଯୋଗ ସଂଗ୍ରହ କରିବା ପାଇଁ ଏ ବି ଏକ ଅଭିଯାନ। ସେପଟରେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ହିତାଧିକାରୀ, ସେମାନଙ୍କୁ ଦିଲ୍ଲୀ ଡାକିବା ଏବଂ ବାସ୍ତବିକ କ୍ଷେତ୍ରରେ କ'ଣ ଘଟୁଛି ବିଭିନ୍ନ ପ୍ରଦେଶରେ, ଯେଉଁ ରାଜ୍ୟ ସରକାରମାନେ କିଭଳି ଭାବରେ ସେ କଥାକୁ ପହଞ୍ଚଉଛନ୍ତି କି ନାହିଁ, ତାର ପୁରାପୁରି ପୁଙ୍ଖାନୁପୁଙ୍ଖ ମାନେ ତଦାରଖ କରିବା ଏବଂ ସିଧାସଳଖ ହିତାଧିକାରୀଙ୍କ ସହିତ କଥୋପକଥନ କରିବା, ଆଦାନ ପ୍ରଦାନ କରିବା, ଇଏ କେନ୍ଦ୍ର ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ତେଣୁ ଏଠି ରାଜ୍ୟ ସରକାର ଡରୁଛି ଏଇଥିପାଇଁ, କାରଣ ରାଜ୍ୟ ସରକାର ଅତୀତରେ ଯେଉଁଭଳି ଭାବରେ ଇଏ ପ୍ରଧାନମନ୍ତ୍ରୀ ଆବାସକୁ ହଡ଼ପ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଏଇ ବିଜୁ ପକ୍କା ଘର କହିଛନ୍ତି ଏବଂ ଲାଞ୍ଚ ନେଇଛନ୍ତି ଏବଂ ଅତୀତରେ ମଧ୍ୟ ଯେଉଁ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ମଧ୍ୟ ଯେତେବେଳେ ଗୟା କମିଶନ ଆସି ବସିଥିଲା, ବସିକି ସେ ନେଇଥିଲା ଆମର ତଦନ୍ତ କଲା ପରେ ଯେଉଁ ତଦନ୍ତ ରିପୋର୍ଟ ଦେଲା ଏବଂ ତା ପାଇଁ ମଧ୍ୟ ଏଠି ରାଜ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଅଧିକାରୀଙ୍କ ବିରୁଦ୍ଧରେ। ତ ଡର ସେଇଥିପାଇଁ ଯେ ଚାହାନ୍ତି ନାହିଁ ଯେ ଗରିବ ଲୋକଟେ ସିଏ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବସୁ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭୋଜନ କରୁ, କେନ୍ଦ୍ରମନ୍ତ୍ରୀ ତା କଥା ବୁଝନ୍ତୁ ସିଧାସଳଖ ଭାବରେ। ଏ କଥା ରାଜ୍ୟ ସରକାର ମାନେ ଭୟ କରୁଛନ୍ତି, କାରଣ ରାଜ୍ୟ ସରକାରଙ୍କ ଯିଏ ମୁଖ୍ୟମନ୍ତ୍ରୀ ମୁଖିଆ ଅଛନ୍ତି, ତାଙ୍କୁ ତାଙ୍କର ମନ୍ତ୍ରୀ ଆଉ ବିଧାୟକମାନେ ଭେଟି ପାରୁନଥିଲା ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ସାଧାରଣ ହିତାଧିକାରୀ ମଧ୍ୟ ଭେଟିବ, ସେ କଥା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ଭୟ ଘାରିଛି। ଦେଖନ୍ତୁ, ଭର୍ତ୍ତୃହରି ବାବୁ ଜଣେ ପୁରୁଖା ସାଂସଦ ଏବଂ ଜଣେ ବୁଦ୍ଧିଜୀବୀ ଏବଂ ତାପରେ ସେ ନିଶ୍ଚିତ ଭାବରେ ସେ ଯେଉଁ ଭାଷା କମିଟିରେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍ ଅଛନ୍ତି ନିଜେ ଗୃହମନ୍ତ୍ରୀ, ମାନନୀୟ ଗୃହମନ୍ତ୍ରୀ। ତେଣୁ ସେ ତାଙ୍କର ସାକ୍ଷାତ କ'ଣ ହେଇଥିବ ସେ କଥାକୁ ସେ ନିଶ୍ଚିତ ଭାବରେ କହିବେ। ବାକି ଯେଉଁ ଆଲୋଚନା ହେଉଛି କିଏ ପ୍ରାର୍ଥୀ ହେବ, କ'ଣ ହେବ, ଆମର ଦଳର ପାର୍ଲାମେଣ୍ଟାରୀ ପାର୍ଟି ଅଛି, କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ରାଜ୍ୟର ସଭାପତି ଅଛନ୍ତି, କେଉଁଠି ପ୍ରାର୍ଥୀ କିଏ ହେବ ସେ କଥା ସେ ନିଷ୍ପତ୍ତି କରିବେ।
ଜିଲ୍ଲା ରାଜନୀତିକୁ କେମିତି ପ୍ରଭାବିତ କରିବ, ତାଙ୍କୁ କେତେ ଆପଣ ସ୍ୱାଗତ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଯେଉଁ ଆସ୍ଥା ବଢ଼ିଛି ଏବଂ ଅନେକ କ୍ଷେତ୍ରରୁ ଆସିକରି ସମସ୍ତେ ମିଶିବା ପାଇଁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ବାଛିବ, ଭାରତୀୟ ଜନତା ପାର୍ଟି ଦେଖିବ ଯେଉଁମାନେ ମୋଦିଙ୍କ ବିକାଶରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ ଦେଶର ପ୍ରଗତିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଦ୍ୱାର ଉନ୍ମୁକ୍ତ। ସେଇଟା ସଭାପତି, ରାଜ୍ୟ ସଭାପତି ରାଜ୍ୟ ସ୍ତରରେ ନିଷ୍ପତ୍ତି ନେବେ ଏବଂ କେନ୍ଦ୍ର ସ୍ତରରେ ଯେଉଁ କିଏ ପ୍ରାର୍ଥୀ ହେବ, କ'ଣ ହେବ, ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଅଛି, ସେ ନିଷ୍ପତ୍ତି ସେ ନେବେ। ଇଏ ସବୁ କଥା ହେଉଛି, ସବୁର ମୂଳରେ ହିଁ ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି ଏଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିଛି ଏବଂ ଲୋକଙ୍କର ବିକାଶରେ ମାନେ ଏ କଥାକୁ ନେଇଛନ୍ତି, ଲୋକ ଯେଉଁ ବିଶ୍ୱାସ ବଢ଼ିଛି। ତେଣୁ ପାର୍ଟି ଯାହା ନିଷ୍ପତ୍ତି ନେବ, ପାର୍ଟି ଯେଉଁ ନିଷ୍ପତ୍ତି ନେବ ଭଲ ନିଷ୍ପତ୍ତି ନେବ ଏବଂ ନିଶ୍ଚିନ୍ତ ଭାବରେ ତାହା ପାର୍ଟି ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଭଲ ହେବ।